ଭୁକ୍ତାରେ ସାର୍ବଜନୀନ ଲକ୍ଷ୍ମୀ ପୂଜା, ପୂଜା ମଣ୍ଡପ ଚଳଚଞ୍ଚଳ। ଅମାହାନ ବ୍ଲକ ଅନ୍ତର୍ଗତ ଭୁକ୍ତା ଡୁଙ୍ଗୁରୀଠାରେ ସାର୍ବଜନୀନ ଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଭୁକ୍ତା ବସଷ୍ଟାଣ୍ଡଠାରେ 22ତମ ସାର୍ବଜନୀନ ଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗ୍ରାମର ଗୌନ୍ତିଆ ରାମକୁମାର ପଟେଲଙ୍କ ସପତ୍ନୀ କର୍ତ୍ତା ଭାବେ ଦାୟିତ୍ୱ ତୁଲାଇଥିବା ବେଳେ ପୂଜା ମଣ୍ଡପରେ ପଣ୍ଡିତ ଗୌରାଙ୍ଗ ମିଶ୍ର, ନିତ୍ୟାନନ୍ଦ ଦାସ, ଗହଳ ମହାପାତ୍ର, ପ୍ରଦୀପ ପ୍ରମୁଖ ପୂଜାପାଠ କରୁଛନ୍ତି। ଲକ୍ଷ୍ମୀ ପୂଜା ପରିଚାଳନା କମିଟିର ସଭାପତି ରସିକ କାଲୁଙ୍କ ନେତୃତ୍ୱରେ କମିଟିର ସମ୍ପାଦକ ସନ୍ତୋଷ ସାହୁ, କୋଷାଧ୍ୟକ୍ଷ ମଧୁ ପସାୟ, ଗଙ୍ଗାରାମ ଗୌଡ଼ ପ୍ରମୁଖ ପରିଚାଳନାରେ ସହଯୋଗ କରୁଛନ୍ତି। ଏହି ବ୍ଲକର ଡୁଙ୍ଗୁରୀଠାରେ ସାର୍ବଜନୀନ ଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଯାଇଛି। ଲକ୍ଷ୍ମୀ ପୂଜା ଉପଲକ୍ଷେ ରାତ୍ରିରେ ବିଭିନ୍ନ ସାଂସ୍କୃତିକ ଓ ମନୋରଞ୍ଜନ କାର୍ଯ୍ୟକ୍ରମ କରାଯିବ ବୋଲି ଜଣାପଡ଼ିଛି।